ମିଳିବ ଜମି ପଟ୍ଟା। ଗ୍ରାମାଞ୍ଚଳରେ ଜଣଙ୍କୁ 4 ଡିସିମିଲ। ସେପ୍ଟେମ୍ବର 30 ସୁଦ୍ଧା ସରିବ ସର୍ଭେ। ରାଜ୍ୟର ସମସ୍ତ ଭୂମିହୀନ ଓ ବାସହୀନଙ୍କୁ ସରକାର ମାଗଣାରେ ଜମି ଯୋଗାଇଦେବେ। ଭୂମିହୀନଙ୍କ ସହିତ ଆଦିବାସୀଙ୍କୁ ମଧ୍ୟ ଜଙ୍ଗଲ ଜମି କିସମ ପରିବର୍ତ୍ତନ କରାଯାଇ ଜମି ପଟ୍ଟା ଦିଆଯିବ। ଏନେଇ ରାଜସ୍ୱ ବିଭାଗ ପକ୍ଷରୁ ସର୍ଭେ ଆରମ୍ଭ ହୋଇଛି। ସେପ୍ଟେମ୍ବର 30 ସୁଦ୍ଧା ସର୍ଭେ ଶେଷ ହେବା ପରେ ଜମି ପଟ୍ଟା ପ୍ରଦାନ ପ୍ରକ୍ରିୟା ଆରମ୍ଭ ହେବ। 5 ବର୍ଷ ଭିତରେ ରାଜ୍ୟର ସମସ୍ତ ଭୂମିହୀନ, ବାସହୀନଙ୍କ ସହିତ ଆଦିବାସୀଙ୍କୁ ଜମି ପଟ୍ଟା ଦେବାକୁ ଲକ୍ଷ୍ୟ ରଖାଯାଇଥିବା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଭୂମିହୀନ ଓ ବାସହୀନଙ୍କ ପାଇଁ ପୂର୍ବରୁ ଧାର୍ଯ୍ୟ କରାଯାଇଥିବା ବାର୍ଷିକ ଆୟ 60,000ରୁ ବୃଦ୍ଧି କରାଯାଇ 1 ଲକ୍ଷ ଟଙ୍କା ରଖାଯାଇଛି। ବର୍ଷକୁ 1 ଲକ୍ଷ ଟଙ୍କାରୁ କମ୍ ରୋଜଗାର କରୁଥିବା ଭୂମିହୀନ ଓ ବାସହୀନଙ୍କୁ 4 ଡିସିମିଲ ଜମିର ପଟ୍ଟା ଦିଆଯିବ ବୋଲି ସେ କହିଥିଲେ। ଜମି ପଟ୍ଟା ଦିଆଯାଉଥିବା ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଗୃହ ନିର୍ମାଣ ସହିତ ପ୍ରଧାନମନ୍ତ୍ରୀ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ 100 ଦିନ ମଜୁରୀ ପ୍ରଦାନ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ ଶ୍ରୀ ପୂଜାରୀ କହିଛନ୍ତି।